ହାଇ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଉ ଯେଉଁମାନେ ଭଲରେ ନାହାନ୍ତି, ସେମାନେ ମା ଦୁର୍ଗାର ଆଶୀର୍ବାଦ ନିଅନ୍ତୁ, ଦେଖିବେ ବହୁତ ଭଲ ରହିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକିନା 2 ବର୍ଷ ପରେ ମୁଁ ଫାଇନାଲି ମାମୁଁ ଘରକୁ ଆସିଛି। ଏଇଠି ହିଁ ମୋର ମାମୁଁ ଘର ଆଉ ଆମ ଘର ବି ଅଛି। ତ ସେଠୁ ଯଦି ଯାଇପାରିବି, କାହିଁ ସେଠି କେହି ରୁହନ୍ତିନି। ଯଦି ସେଠି ମୋ ବଡ଼ମା ରୁହନ୍ତି, ଯଦି ଥାଆନ୍ତି ତ ମୁଁ ଯିବି, ତ ତୁମମାନଙ୍କୁ ଦେଖେଇବି। ଯେତିକି ପାରିବି ମୁଁ ସବୁଟା ତୁମମାନଙ୍କୁ ଦେଖେଇବି। ତ ଏବେ ଜଷ୍ଟ ଶୋଇ ଟିକେ ମୁହଁ ଧୋଇକି ଆଉ ସବୁ ନିତ୍ୟକ୍ରମ ସାରିକି ମୁଁ ପଳେଇ ଆସିଛି ଛାତ ଉପରକୁ। ଦେଖ, ଏଇଠି ଆମ ଛାତ ଉପରକୁ। ଆଉ ତମ ଭାଇ ଆଉ ଛୁଆ ଶୋଇଛି, ସେମାନେ ଉଠିନାହାନ୍ତି। ତ ସେମାନେ ଉଠିନାହାନ୍ତି ଆଉ ମୁଁ ଭାବିଲି ମୁଁ ଟିକେ ଛାତ ଉପରୁ ଶୋଇ ଟିକେ ବୁଲି ଆସେ, ମନଟା ଟିକେ ଫୁର୍ତ୍ତି ଲାଗିବ, ଭଲ ଲାଗିବ। ଆଉ ସେମାନେ ଶୋଇଥିଲେ ତ ପୁଅ ପଛରେ ଟିକେ ଲାଗିବା ପାଇଁ ପଡ଼ିବ, ସେ କାନ୍ଦିବ, ତାକୁ ସଜ କରତେ ହେବ, ତେଲ ମାଖେଇତେ ହେବ, ତ ତାକୁ ବି ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ତ ଚେଷ୍ଟା କରିବି ତୁମମାନଙ୍କୁ ସେୟାର କରିବା ପାଇଁ, ଦେଖେଇବା ପାଇଁ। ଆଉ ବହୁତ ଖୁସି ଲାଗୁଛି। ତ ଦୁର୍ଗା ପୂଜା ପାଇଁ ଏଇଠିକୁ ଆସିଛି। ଆଉ ଆର ବର୍ଷ ଦୁର୍ଗା ପୂଜା ମୁଁ ସେଇଠି କାଟିଥିଲି, ତୁମେମାନେ ସମସ୍ତେ ଦେଖିଥିଲ। ଆଉ ଏ ବର୍ଷ ବି ମୋର ଦୁର୍ଗା ପୂଜାର ଡେଲି ବ୍ଲଗ୍ ପାଇବ, ଆଉ ସ୍ପେଶାଲ୍ ଦୁର୍ଗା ପୂଜା ପାଇଁ, ଦୁର୍ଗା ପୂଜା ମେଢ଼ ପାଇଁ ଗୋଟେ ଭିଡ଼ିଓ ପାଇବ, ଆଉ ସର୍ଟ ଭିଡ଼ିଓ, ମିନି ବ୍ଲଗ୍ ତ ଅଛି। ତ ତୁମେମାନେ ପ୍ଲିଜ୍ ମୋତେ ଦେଖ। ଆଉ ଚାଲ, ଆଜି ଦିନ ସାରା କ'ଣ କ'ଣ କରିବା ତୁମମାନଙ୍କୁ ଦେଖେଇବି। ହାଇ ବୋଲ, ହାଇ ବୋଲ, এরকম ହାତ ଦେଖ, ହାଇ। ଡୋଲୁ টাকা, এই টাকা টাকা। ତ ଏଠି ଆମେ ସମସ୍ତେ ବ୍ରେକଫାଷ୍ଟ ଖାଇକି ଘରେ ବାହାରି ଯାଇଥିଲେ ମାର୍କେଟ ପାଇଁ। ତ ଏଠି ଆମେ ସମସ୍ତେ ଆସିଛେ, ଆଉ ମୋ ଆଈ, ମୋ ମା ଯାଇଛନ୍ତି ପରିବା ଆଉ ମାଛ ମାର୍କେଟ। ତ ଏଇଠି ଆମେ ଷ୍ଟେସନରେ ବସିଥିଲେ ପୁଅ ସହିତ। ଆଉ ଦେଖ, ଏଇଟା ଆମର ହେଉଛି ପରିବା ମାର୍କେଟ, ମାଛ ମାର୍କେଟ। ତ ଆମର ଗାଙ୍ଗନାପୁରରେ ଏଇଠି ହିଁ ମାର୍କେଟ ବସେ। ତ ଦେଖ କେତେ ବଡ଼ ମାର୍କେଟ। ଆଉ ମାର୍କେଟ କରିକି ବହୁତ ଥକି ଯାଇଥିଲେ, ତାପରେ ପରଟା ଖାଇଥିଲେ ଆଉ ପରଟା ଖାଇକି ଘରକୁ ପଳେଇ ଆସିଥିଲେ। ଏଇଠି ଦେଖ, ଛୁଆର ଫିଡ଼ିଂ ବୋତଲ ଆଉ ଚପଲ। ଏଠି ମୋର ଷ୍ଟେସନାରୀ ସବୁ ଅର୍ଡ଼ର, ମୋ କ୍ଲିପ୍, ରବର ଆଉ ଏଇ ଇୟରିଂଟା ଆଣିଥିଲି। ଇୟରିଂଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ବାବୁର ମଜା ଦୁଇଟା ଆଉ ଡ୍ରେସ୍ ଦୁଇଟା ଆଣିଥିଲେ, ଗୋଟେ ଫୁଲ୍ ହାତ, ଗୋଟେ ସର୍ଟ ହାତ। ତ ଏଇସବୁ ହିଁ ଆଜି ମାର୍କେଟିଂ କରିଥିଲି। ତ ଆସ୍ତେ ଆସ୍ତେ ଯିବା ଆଗରୁ କିଛି କିଛି କିଣିକି ନେଇଯିବି। ତ ଆଜି ପାଇଁ ଏତିକି ହିଁ ମାର୍କେଟିଂ କରିଛି। ଆଉ ଏଠି ଦେଖ, ମୋ ପୁଅ ଆସିକି ପୁରା ଥକି ଯାଇଛି ଆଉ ଫିଡ଼ିଂ ବୋତଲ, ନ୍ୟୁ ଫିଡ଼ିଂ ବୋତଲ ପାଣି ପିଇବା ପାଇଁ ଲାଗିଛି। ତ ଏଇଠି ତାକୁ ଗାଧେଇ ଦେଲି, ତାପରେ ନ୍ୟୁ ଡ୍ରେସ୍ ପିନ୍ଧେଇ ଦେଲି। ଆଉ ମୁଁ ବି ଗାଧେଇ ସାରିକି ରେଡ଼ି ହେଇଯାଇଛେ। ତ ଆମେ ଟିକେ ଗାଧେଇକି ଟିକେ ରାସ୍ତା ଆଡ଼େ ବୁଲିବାକୁ ଯାଇଥିଲେ। ଆଉ ବୁଲି ଆସିକି ଏଠି ଅଣ୍ଡା ଭାତ, ମାଛ ଭାତ, ଭଲା ମାଛ ହେଇଥିଲା। ତ ଭଲା ମାଛ ମୋତେ ବହୁତ ଭଲ ଲାଗେ, ଓଡ଼ିଆରେ କି ମାଛ ମୁଁ ଜାଣେନି। ଆଉ ଏଠି ଖଟା ଶାଗ ଦେଇକି ଭାତ ଖାଇଥିଲେ। ଆଉ ଏଠି ମୋ ଆଈ ପୂଜା କରିଥିଲେ, ଫୁଲରେ ପୁରା ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ ତାପରେ ଟିକେ ଶୋଇ ପଡ଼ିଥିଲେ, ଘୋଲଟି ପଡ଼ିଥିଲି। ଆଉ ତାପରେ ଇଭିନିଂରେ ଏଠି ଆଈ, ମୋ ଦି ମାଇଁ, ମା, ଭାଇମାନଙ୍କୁ ନେଇକି ଆମେ ବୁଲି ଯାଇଥିଲେ ଠାକୁର ଦେଖିବା ପାଇଁ। ଆଉ ମୋ ସାନ ମାମୁଁ ନ୍ୟୁ ଘର କରିଛି, ସେଇଠିକୁ ଦେଖିବା ପାଇଁ। ତ ଏଠି ବାଟରେ ଗଲାବେଳେ ଆମେ ଠାକୁର ଦେଖିଥିଲେ। ତ ସେଠି ଟିକେ ମୁଣ୍ଡିଆ ମାରିକି ଆମେ ବାହାରି ଆସିଥିଲେ। ତ ଏଇଟା ଦେଖ, ପୁରା ସୁନ୍ଦର, କେତେ ସୁନ୍ଦର ପରିବେଶ, ପୁରା ବିଲ ପାଖରେ। ଆଉ ମୋ ମାମୁଁ ଘର କରିଛି, ନ୍ୟୁ ଘର, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ନାକି ଟ୍ରେନ୍ ବି ଯାଏ, ତ ତୁମମାନଙ୍କୁ ଦେଖେଇବି ମୁଁ। ତ ଦେଖ କେତେ ସୁନ୍ଦର ପରିବେଶରେ ଘର ହେଇଛି। ଇଚ୍ଛା ତ ହେଉଛି ଏଇଠି ହିଁ ସାରା ଜୀବନ ରହିଯିବି। ବହୁତ ସାରା ମଜା ଲାଗିଲା। ତ ଟିକେ ଆମେ ଛାତ ଉପରକୁ ବୁଲି ଆସିଥିଲେ। ଆଉ ଛାତ ଉପରେ ତ ପିକ୍ କି ରିଲ୍ ପୁରା ସୁନ୍ଦର, ବଢ଼ିଆ ସେ ଲାଇଟିଂ ହେଉଛି, ପୁରା ଭଲସେ କରିହେବ। ଆଉ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଥିଲା। ତ ଏଠି ଆମେ ଟିକେ ରିଲ୍ କରିଦେଇଥିଲେ ଆଉ ପିକ୍ଚର ବି ଉଠେଇଥିଲେ। ତ ଏଇଠି ଦେଖ, ଟ୍ରେନ୍ ଯାଉଛି, ତୁମେମାନେ ଦେଖିପାରୁଛ। ତ ଏଇଟା ଦେଖ, ତୁମମାନଙ୍କୁ ଚେଷ୍ଟା କରିଛି ଦେଖାଇବା ପାଇଁ। ପୁରା ସୁନ୍ଦର, ପୁରା ଛାତ ଉପରୁ କ୍ଲିଅର୍ ଦେଖାଯାଉଛି ଟ୍ରେନ୍। ଆଉ ଟ୍ରେନ୍ରୁ ବି ଆମ ଘରଟା ପୁରା ଦେଖାଯାଏ। ତ ବହୁତ ସୁନ୍ଦର। ତାପରେ ଆମେ ବୁଲି ଆସିକି ରାତିରେ ଏଇଠି ମୁଗଲାଇ ଖାଇଥିଲେ। ତ ଏଇଟା ଓଡ଼ିଶାରେ ମିଳେନି, ତ ମାମୁଁ ଆଣିଦେଇଥିଲେ। ତ ଏଇଠି ମା ସମସ୍ତଙ୍କୁ ବାଣ୍ଟି ଦେଉଛି ଆଉ ମାମୁଁ ଭାତ ଖାଉଛନ୍ତି। ତ ଏଇ ଭିଡ଼ିଓଟା ଏତିକିରେ ଶେଷ କରୁଛି। ଆଉ ଆମେ ଏବେ ଖାଇକି ଶୋଇବା। Good night. ଭିଡ଼ିଓଟା କେମିତି ଲାଗିଲା ଜଣେଇବାକୁ ଜମା ଭୁଲିବେନି। ଟାଟା।